ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା, 10ରୁ ଅଧିକ ମୃତ, 24ରୁ ଅଧିକ ଆହତ। ଛତିଶଗଡ଼ରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ବିଳାସପୁରର ଲାଲଖଦାନ ଷ୍ଟେସନ ନିକଟରେ କୋରବା ଯାତ୍ରୀବାହୀ ଟ୍ରେନ୍ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଯାତ୍ରୀବାହୀ ଟ୍ରେନ୍ ବିଳାସପୁରରୁ କୋରବା ଯାଉଥିଲା ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ସହିତ ଏହାର ଧକ୍କା ହୋଇଛି। ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ଚଢ଼ି ଯାଇଥିଲା, ଫଳରେ ମାଲବାହୀ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି।
एम्बुलेंस है क्या इधर? एम्बुलेंस,
ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ 24ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।
एम्बुलेंस का है? हाँ, मैं बना
ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ରେଳ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏହି ରୁଟ୍ରେ ଯିବାକୁ ଥିବା ବହୁ ଟ୍ରେନ୍କୁ ବାତିଲ କରାଯାଇଥିବା କୁହାଯାଉଛି। ବହୁ ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ କରିବେ ରେଳବାଇ ନିରାପତ୍ତା କମିଶନର। ମୃତାହତଙ୍କ ପାଇଁ ରେଳବାଇ ସହାୟତା ରାଶି ମଧ୍ୟ ଘୋଷଣା କରିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି, ଗୁରୁତର ଆହତଙ୍କୁ ମିଳିବ 5 ଲକ୍ଷ ଏବଂ ସାଧାରଣ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
एम्बुलेंस है क्या इधर? एम्बुलेंस, एम्बुलेंस का है? हाँ, मैं बना लिया।